ରାଜ୍ୟ ବକ୍ସିଂ ଦଳ ଚୟନ ପ୍ରତିଯୋଗିତାରେ ଦୁର୍ନୀତି ଅଭିଯୋଗ। 16-17 ନଭେମ୍ବର 2023 ତାରିଖରେ ରାଉରକେଲାଠାରେ ରାଜ୍ୟସ୍ତରୀୟ ବରିଷ୍ଠ ପୁରୁଷ ଓ ମହିଳା ବକ୍ସିଂ ଚୟନ ପ୍ରତିଯୋଗିତାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ଜିଲ୍ଲାର ମାନସ ଜେନା ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଧାରଣା ଦେଇଛନ୍ତି। ମାନସ ଜେନା ତାଙ୍କ ଦ୍ୱିତୀୟ ମ୍ୟାଚ୍ରେ ଭୁବନେଶ୍ୱର ସହ ଥିଲା। ସେ ଏହି ମ୍ୟାଚ୍ଟି ଅଗ୍ରଣୀ କରିଥିଲେ ମଧ୍ୟ ରେଫରୀ ଓ ଜଜ୍ ଜାଣିଶୁଣି ତାଙ୍କୁ ପରାଜିତ ଘୋଷଣା କରିଥିଲେ। ଏହାପରେ ସେ ରାଜ୍ୟ ବକ୍ସିଂ ସଂଘ ସମ୍ପାଦକ ଅନିଲ ବହିଦାରଙ୍କୁ ଭେଟି ମ୍ୟାଚ୍ ସମୀକ୍ଷା କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ସମ୍ପାଦକ ନେଇନଥିବା ତାଙ୍କ ଅଭିଯୋଗରେ ରାଜ୍ୟ କ୍ରୀଡ଼ା ବିଭାଗକୁ ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ସେ ରାଜ୍ୟ କ୍ରୀଡ଼ା ବିଭାଗ ପାଖରେ ନିବେଦନ କରିଛନ୍ତି ଯେ ତାଙ୍କ ମ୍ୟାଚ୍ ଭିଡିଓକୁ ଯାଞ୍ଚ କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ମାନସଙ୍କୁ ବୁଝାସୁଝା କରିବା ସହ ତାଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ। ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଯୋଉ ଧାରଣାରେ ବସିଛନ୍ତି କାହିଁକି?
ମୁଁ ପୁରୀ ଜିଲ୍ଲା ତରଫରୁ ଯାଇଥିଲି ଷ୍ଟେଟ୍ କମ୍ପିଟିସନ୍ ଖେଳିବାକୁ ରାଉରକେଲା। ସେଠି ମୋତେ ହରାଇ ଦିଆଯାଇଅଛି। ମିଷ୍ଟର ଅନିଲ କୁମାର ବହିଦାର ଚକ୍ରାନ୍ତ କରିକି ମୋତେ ହରାଇ ଦେଇଯାଇଛନ୍ତି।
କୋଉଥିରେ ହରେଇଛନ୍ତି?
ବକ୍ସିଂ ମ୍ୟାଚ୍।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠି ନ୍ୟାୟ ପାଇବା ପାଇଁ।
ପୁରୀରୁ କବିତା ଗୁରୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 20 ପଏଣ୍ଟକୁ।